ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଗ୍ରୀଷ୍ମ ପ୍ରକୋପରେ ସମଗ୍ର ଜିଲ୍ଲା କଲବଲ ହେଉଛି। ଏପରିକି ଅଂଶୁଘାତରୁ ନିସ୍ତାର ପାଇବା ପାଇଁ ଲୋକେ ଓଦା ଗାମୁଛା ସହ ରାସ୍ତା କଡ଼ରେ ସ୍ଥାନେ ସ୍ଥାନେ ଥିବା ଜଳଛତ୍ର, ଆଖୁରସ, ସରବତ ଆଦି ଉପରେ ଭରସା କରିବାକୁ ପଡୁଛି। ଏହା ମଧ୍ୟରେ ଗ୍ରାମବାସୀଙ୍କ ନିର୍ବାହର ମାଧ୍ୟମ ସାଜିଛି ତାଳ। ଖପ୍ରାଖୋଲଠାରୁ ବଲାଙ୍ଗୀର ଯିବା ବାଟରେ ସ୍ଥାନେ ସ୍ଥାନେ ଶତାଧିକ ତାଳ ଗଛ ଦେଖିବାକୁ ମିଳେ। ବର୍ତ୍ତମାନ ତାଳର ସ୍ୱାଦ ସମସ୍ତଙ୍କ ମନକୁ ଆକର୍ଷିତ କରିଛି। ତାଳ ଏମିତି ଏକ ଫଳ ଯାହା ତୃଷାର୍ତ୍ତ ମଣିଷକୁ ଆଶ୍ୱସ୍ତ ଦେଇଥାଏ। ତେଣୁ ତାଳର ଏକ ନିଆରା ଆକର୍ଷଣ ରହିଥିବା ବେଳେ ପେଟ ପାଟଣା ପାଇଁ ଢୋ ଢୋ ଖରାରେ ତାଳ ବିକ୍ରି କରୁଛନ୍ତି। ତାଳ ବିକ୍ରି ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାରେ ମିଳିବା ସହିତ ବିକ୍ରେତାଙ୍କ ରୋଜଗାରର ମାଧ୍ୟମ ସାଜିଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।